ବିଶାଖାପାଟଣା ଡିଆରଏମଙ୍କ ଗୁଣପୁର ରେଳ ଷ୍ଟେସନ ପରିଦର୍ଶନ। ସନ୍ଧ୍ୟା 5ଟା ସମୟରେ ଡିଆରଏମ୍ ଶ୍ରୀ ଏମ୍ ଅନୁପ ଶତପଥୀ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଗୁଣପୁର ପହଞ୍ଚିଥିଲେ। ତାଙ୍କ ପହଞ୍ଚିବା ପରେ ଆନ୍ଧ୍ର ଓଡ଼ିଶା ବ୍ୟବହାରିକ ସଂଘ, ଗୁଣପୁର ନବନିର୍ମାଣ ସମିତି ଓ ସାମ୍ବାଦିକଙ୍କ ପକ୍ଷରୁ ପ୍ରତିନିଧିମାନେ ତାଙ୍କୁ ସାକ୍ଷାତ କରିଥିଲେ। ସ୍ଥାନୀୟ ରେଳ ସମସ୍ୟା ଉପରେ ଆଲୋଚନା କରିବା ସହ ବିଭିନ୍ନ ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ। ପ୍ଲାଟଫର୍ମ ଉଚ୍ଚତା ବୃଦ୍ଧି, ଦ୍ୱିତୀୟ ପ୍ଲାଟଫର୍ମ ନିର୍ମାଣ, ଫୁଟ୍ ଓଭରବ୍ରିଜ୍, ଟିକେଟ୍ କାଉଣ୍ଟର ଖୋଲାଯିବା, ଏକ୍ସପ୍ରେସ୍ ଟ୍ରେନ୍ ପାଇଁ ଅଫଲାଇନ୍ ଟିକେଟ୍ ପ୍ରଦାନ, ଆରପିଏଫ୍ ନିଯୁକ୍ତି, ପାର୍ସଲ ସୁବିଧା, ଷ୍ଟେସନରେ ପାନୀୟ ଜଳ, ଆଲୋକ, ଅଟୋ ଷ୍ଟାଣ୍ଡ ଏବଂ କିଛି ଟ୍ରେନ୍କୁ ପଲାସଠାରୁ ଗୁଣପୁରକୁ ସମ୍ପ୍ରସାରଣ କରିବା ସହ ରେଲବାଇ ଜମି ଜବରଦଖଲ ହୋଇଥିବା ପାର୍କିଂ ସୁବିଧା ନେଇ ଆଲୋଚନା କରାଯାଇଥିଲା। ରେଲବାଇ ଜମି ଦେଲେ ଜିଆଇଇଟି ଚିଲଡ୍ରେନ୍ ପାର୍କ କରିବ ବୋଲି ଅନୁଷ୍ଠାନର ମୁଖ୍ୟ ଡକ୍ଟର ସତ୍ୟପ୍ରକାଶ ପଣ୍ଡା ପ୍ରସ୍ତାବ ଦେଇଥିଲେ।
ଜଷ୍ଟ କୋଭିଡ଼ ପରେ ପରେ ମୁଁ ଆସିଥିଲି, ମୋର ପୋଷ୍ଟିଂ ହେବା ପରେ, ଏବଂ ସେତେବେଳେ ଏଇସବୁ ଡିମାଣ୍ଡ ଆମକୁ ମିଳିଥିଲା। ତା ଭିତରୁ ଆମେ ପ୍ଲାଟଫର୍ମ ହାଇଟ୍ ବଢ଼ାଇବା ପାଇଁ ଅଲରେଡ଼ି ଗୁଣପୁର ଏବଂ ପାରଳାଖେମୁଣ୍ଡିରେ ଆମେ ସ୍ୟାଙ୍କସନ୍ କରିଛୁ ଏବଂ ସେ କାମ ଟେଣ୍ଡର ମଧ୍ୟ ଫ୍ଲୋଟ୍ ହେଇଯାଇଛି। ବହୁତ ଶୀଘ୍ର ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ ଗୁଣପୁର ଆଉ ପାରଳାଖେମୁଣ୍ଡିର ପ୍ଲାଟଫର୍ମ ହାଇଟ୍ର ବଢ଼ାଇବାର କାମ ଆରମ୍ଭ ହେଲା। ତେଣୁ ଗୋଟିଏ ପରେ ଗୋଟିଏ ଆମେ କାମ ହାତକୁ ନେବାକୁ ଚେଷ୍ଟା କରୁଛୁ। ଟିକେଟ୍ ସେଲ୍ ଉପରେ ଷ୍ଟେସନର ଷ୍ଟାଣ୍ଡାର୍ଡ଼ ଏବଂ ଷ୍ଟେସନର ଯାହା ଯାତ୍ରୀ ସୁବିଧା ଥାଏ ତାହା ଡିପେଣ୍ଡ କରେ। ତେଣୁ ରେଲୱେ ବୋର୍ଡ଼ ତରଫରୁ ଯାହା ନର୍ମସ୍ ଅଛି, ସେଗୁଡ଼ା ସବୁ ଷ୍ଟେସନ ପ୍ରାୟ ଫୁଲଫିଲ୍ କରୁଛନ୍ତି। ତଥାପି ଯେହେତୁ ଏଗୁଡ଼ା ଇମ୍ପୋର୍ଟାଣ୍ଟ ଷ୍ଟେସନ ଏ ଲାଇନ୍ର ବି, ଗୁଣପୁର ଏବଂ ପାରଳାଖେମୁଣ୍ଡି, ଆମେ ଚେଷ୍ଟା କରିବୁ ଯେ ତା ଉପରକୁ ବି ଯାଇକି ଯାହା ସୁବିଧା ଆମେ ଦେଇପାରିବୁ, ପ୍ଲାଟଫର୍ମ ହାଇଟ୍ ହେଲା, ସେଲ୍ଟର ହେଲା, ଟଏଲେଟ୍ସ ହେଲା, ପିଇବା ପାଣି ହେଲା, ବିଜୁଳି ହେଲା, ଆମେ ସବୁ ଚେଷ୍ଟା କରୁଛୁ।
ସାର୍, କିଛି ଟ୍ରେନ୍ ଏକ୍ସଟେନସନ୍ ପାଇଁ ବୋଲି ମଧ୍ୟ ଦାବି ହେଉଛି ତ?
ହଁ, ଗତ ଥର ମୁଁ ଆସିଥିଲି ଯେତେବେଳେ କିଛି ଗାଡ଼ି ଚାଲୁ ନଥିଲା। ଆମେ ଧୀରେ ଧୀରେ କରି, ଆପଣ ଦେଖିଥିବେ, ମ୍ୟାକ୍ସିମମ୍ ଟ୍ରେନ୍ ଆମେ ଚଳେଇଲୁ ଏବଂ ସବୁ ଗାଡ଼ିମାନଙ୍କୁ ବାଟରେ ବି ଷ୍ଟେସନ ମାନଙ୍କରେ ଆମେ ଷ୍ଟପେଜ ଦେଇଛୁ ମ୍ୟାକ୍ସିମମ୍ ଗାଡ଼ିର। ଆହୁରି ଆମର ଏବେ 10-15ଟା ଷ୍ଟପେଜ ଆମର ଟୋଟାଲ ପ୍ରପୋଜାଲ ହେଇ ରହିଛି। ବହୁତ ଶୀଘ୍ର ଆପଣଙ୍କୁ 15 ଦିନ ମାସେ ଭିତରେ ଆହୁରି କିଛି ଷ୍ଟପେଜ ଅନ୍ୟାନ୍ୟ ରୋଡ଼ ସାଇଡ୍ ଷ୍ଟେସନ ମାନଙ୍କରେ ମିଳିବ। ଷ୍ଟପେଜ ବଢ଼ିଲେ ପ୍ୟାସେଞ୍ଜର ବୁକିଂ ବି ବଢ଼ିବ। ଧୀରେ ଧୀରେ ସବୁ ଜିନିଷ ଆମେ ତାପରେ କରିବୁ।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।